ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସଭାଗୃହରେ ନିର୍ବାଚିତ ପ୍ରତିନିଧି ଓ ବିଡିଓଙ୍କ ମଧ୍ୟରେ ଠେଲାପେଲା ସହ ମାରପିଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଘଟଣାକୁ ନେଇ କୁଜଙ୍ଗ ଥାନାରେ ୩ଟି ଏତଲା। ତେବେ ଅଭିଯୋଗ ମୁତାବକ କୁଜଙ୍ଗ ବ୍ଲକ ସଭାଗୃହରେ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ ଓ ତାଙ୍କ ସମର୍ଥିତ ସରପଞ୍ଚ ସଭ୍ୟଙ୍କ ସହିତ ବିଜେଡି ଜିଲ୍ଲା ପରିଷଦ ସଭ୍ୟମାନେ ବସି ବିଭିନ୍ନ ପଞ୍ଚାୟତର ସମସ୍ୟା ସମ୍ପର୍କରେ ବିଡିଓଙ୍କ ସହିତ ଆଲୋଚନା କରୁଥିଲେ। ତେବେ ଏହି ଆଲୋଚନା ଧୀରେ ଧୀରେ ଯୁକ୍ତିତର୍କରେ ପରିଣତ ହୋଇଥିଲା। ଫଳରେ ବିଡିଓ ଦୀପକ ସ୍ୱାଇଁ ଏଥିରେ ଉତ୍କ୍ଷିପ୍ତ ହୋଇ କିଛି ଅସାମାଜିକ ଯୁବକଙ୍କୁ ଡାକି ସେମାନଙ୍କ ଉପରେ ଆକ୍ରମଣ କରିଥିବା କୁଜଙ୍ଗ ଥାନାରେ ଅଧ୍ୟକ୍ଷାଙ୍କ ସମର୍ଥିତ ସରପଞ୍ଚ ସମିତି ସଭ୍ୟମାନେ ଅଭିଯୋଗ କରିଛନ୍ତି।
ଯେହେତୁ ପୀଠେ ନିୟମ ଅଛି ଯେ ବିଡିଓଙ୍କର କିଛି ଅଭିଯୋଗ ହେଲେ ବିଡିଓଙ୍କ ଚାମ୍ବରରେ ଶୁଣେଇବେ, ତେଣୁକରି ବିଡିଓଙ୍କୁ ଜୋର ଜବରଦସ୍ତି ନେଇ ମିଟିଂ ହଲରେ ବସେଇ ସେଠି କୌଣସି କିଛି ପାରାପାନ୍ୟ ନଥିଲା ଯେ ସରପଞ୍ଚ ତାଙ୍କ ସ୍ୱାମୀମାନେ ଅଛନ୍ତି, PS member ତାଙ୍କ ସ୍ୱାମୀମାନେ ଅଛନ୍ତି, ଜବରଦସ୍ତ ଧମକଉଥିଲେ ବିଡିଓଙ୍କୁ। ହଁ, ବିଡିଓଙ୍କୁ ଠେଲାପେଲା କରିଛନ୍ତି। ବିଡିଓଙ୍କ ହାତ ବି ସେଠି ଡାଇସ୍ ଉପରେ ପଡ଼ିଗଲେ, ମୁଁ ନିଜେ ଦେଖିଛି। ବିଡିଓଙ୍କୁ ଆସିଥିଲେ, ତାଙ୍କୁ ଅଟକେଇଲେ ସେମାନେ।
ସେହିପରି ବିଡିଓଙ୍କ ଅଭିଯୋଗ ମୁତାବକ ବ୍ଲକ ଅଧ୍ୟକ୍ଷା ଫୋନ୍ କରି ତାଙ୍କୁ ବ୍ଲକ ସଭାଗୃହକୁ ଡାକିଥିଲେ। ସେଠାରେ ଅଧ୍ୟକ୍ଷାଙ୍କ ସ୍ୱାମୀ ଓ ତାଙ୍କ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ଜୋର ଜବରଦସ୍ତ ସଭାଗୃହରେ ତାଲା ପକାଇ ଧମକ ଦେବା ସହିତ ବ୍ଲକର ସମସ୍ତ କାର୍ଯ୍ୟ ସେମାନଙ୍କୁ ଦେବାକୁ ଧମକ ଦେଇଥିଲେ। ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇ ମାଡ଼ ମାରିଥିବା କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି ବିଡିଓ ଦୀପକ ସ୍ୱାଇଁ। ସେହିପରି ଆଉ କିଛି ସମିତି ସଭ୍ୟ ଓ ସରପଞ୍ଚ ମଧ୍ୟ ଥାନାରେ ବ୍ଲକ ଅଧ୍ୟକ୍ଷା ଓ ତାଙ୍କ ସମର୍ଥକମାନଙ୍କ ନାମରେ ଏତଲା ଦେଇଛନ୍ତି। ଅଧ୍ୟକ୍ଷା ନୀନାରାଣୀ ସାହୁ ଓ ତାଙ୍କ ସ୍ୱାମୀଙ୍କ ନେତୃତ୍ୱରେ ବିଡିଓଙ୍କୁ ଜବରଦସ୍ତି ସଭାଗୃହରେ ପୁରାଇ ମାଡ଼ ମରାଯିବା ସହିତ ଫଲ୍ସ ବିଲ୍ କରାଇବାକୁ ଧମକ ଓ ମାଡ଼ ମାରିଥିବା ଆଉ କିଛି ସରପଞ୍ଚ ଓ ସମିତି ସଭ୍ୟ ଏତଲାରେ ଦର୍ଶାଇଛନ୍ତି। ତେବେ ଏହି ଘଟଣାରେ ବିଡିଓ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ପରେ ପ୍ରତିକ୍ରିୟା ଦେବେ ବୋଲି ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।